ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଟିକେ ଭଲରେ ଅଛି। ସବୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ତ ଆମ ଓଡ଼ିଆମାନଙ୍କର ଗୋଟେ ପର୍ବ କହିଲେ ଚଳେ, ଘାଣ୍ଟ। ସୋ ମୁଁ ଆଜି ଘାଣ୍ଟ ତରକାରୀ ସ୍ପେଶାଲ୍ ବ୍ଲଗ୍ ବନେଇଛି ଆଉ ଘାଣ୍ଟ ତରକାରୀ କେମିତି ବନେଇବି ଆପଣମାନଙ୍କ ପାଖରେ ସେୟାର କରିବି। ପୁରା ବ୍ଲଗ୍ଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଚାଲନ୍ତୁ। ଦେଖିକି ଯିବ। ଇଏ ତ ବାହାରିଗଲେ ଅଫିସ୍, ଏବେ ମୁଁ ଯାଉଛି ବାକି କାମ କରିବୁ। ଆଜି ତ ହେଉଛି ଘାଣ୍ଟ, ଘାଣ୍ଟ ପାଇଁ ପ୍ରିପାରେସନ୍ ହେବ। ଆମର ଆଜି ହେବ ଘାଣ୍ଟ, ସେଥିପାଇଁ ଅପା ଏଠି ପରିବାପତ୍ର କାଟି ସାରିଲାଣି।
ଖାଲି ପକେଇବୁ ଅମୃତଭଣ୍ଡା ଆଉ କଦଳୀ। ପୋଟଳ।
ଏବେ ପକେଇଦେ। ଫ୍ରେଣ୍ଡସ୍, ମୁଁ ପୁରା ଗାଧେଇ ପାଧେଇ ରେଡ଼ି। ଆଜି ହେବ ଆମର ଘାଣ୍ଟ ତରକାରୀ। ଅପା ତ ପରିବାପତ୍ର କାଟି ସାରିଲେଣି। ଚାଲନ୍ତୁ ଯିବା କିଚେନ୍କୁ। ଆଜି ଘାଣ୍ଟ ତରକାରୀ ସ୍ପେଶାଲ୍ ବ୍ଲଗ୍ଟି ଅଛି। ମୁଁ ଘାଣ୍ଟ ତରକାରୀ କେମିତି ବନେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମ ଘରେ ଘାଣ୍ଟ ତରକାରୀ କେମିତି ହେଉଛି। ଫ୍ରେଣ୍ଡସ୍, ଆଜି ଆମର ଘାଣ୍ଟ ତରକାରୀ ପାଇଁ ଦେଖନ୍ତୁ ଏଇଠି ପରିବା ପୁରା କଟା ହେଇକି ରଖାହେଇଛି। ଏଇଟା କାଲିଠାରୁ ବତୁରା ହେଇକି ରଖାହେଇଛି ସବୁ ପ୍ରକାର ଚଣା। ଆଉ ଏପଟେ ପିଆଜ କଟା ହେଇଛି, ଏପଟେ ମସଲା ବଟା ହେଇକି ରଖାହେଇଛି, ଏଇଟା ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି। ଏଇଠି ଦେଖନ୍ତୁ ସବୁ ପ୍ରକାର ମସଲା। ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ମିଟ୍ ମସଲା, ଏଇଟା ଧନିଆ ଗୁଣ୍ଡ, ଏଇଟା ଗୋଟା ଗରମ ମସଲା ଆଉ ଏଇଟା ଗୁଣ୍ଡ ଗରମ ମସଲା। ଚାଲନ୍ତୁ ଏବେ ଯିବା। ଏଇ ହାଣ୍ଡିରେ ହେବ ଆଜି ଆମର ଘାଣ୍ଟ ତରକାରୀ। ହାଣ୍ଡି ତ ତାତିଗଲାଣି, ଏବେ ଏଥିରେ ତେଲ ପକେଇବି ମୁଁ। ତେଲଟା ଗରମ, ଏଥିରେ ଟିକେ ମୁଁ ଚିନି ଏବେ ପକେଇବି କଲର୍ ପାଇଁ। ଏବେ ମୁଁ ତେଲରେ ଏବେ ଗରମ ମସଲା ଟିକେ ପକେଇ ଦେଉଛି। ତେଜପତ୍ର ଆଉ ଏଇଟା ଟିକେ କଲର୍ ପାଇଁ ଚିନି ଟିକେ ଦେବି, ଆଉ ଟିକେ। ଚିନିଟା ଉଠି ଆସିଲାଣି, ମୁଁ ଏବେ ଏଥିରେ ପିଆଜ ପକେଇ ଦେଉଛି। ଗରମ ମସଲା ପଡ଼ିଲା ବେଳକୁ ମଟନ୍ ବାସ୍ନା ହେଇଯାଉଛି ନାଇଁ? ପିଆଜଟା ତ ଜରିଗଲାଣି, ଏଥିରେ ଏବେ ମୁଁ ମସଲା ପକେଇ ଦେଉଛି। ହେଇଗଲା ନା? ଏଇଟା ଅଦା ରସୁଣ ପେଷ୍ଟ ମୁଁ ଏବେ ଏଥିରେ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ଧନିଆ ପାଉଡ଼ର ପକେଇଲି। ଏଇଟା ଏବେ ଜିରା ପାଉଡ଼ର ପକାଉଛି। ଦେଖାଯାଉଛି ଲଙ୍କା ଗୁଣ୍ଡ। ଏଇଟା ହେଉଛି ମିଟ୍ ମସଲାଟା ପକେଇଲି। ଏଇଟା ହେଉଛି କରି ପାଉଡ଼ର। ଏଇଟା ଦେଖନ୍ତୁ, ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଟମାଟୋ ପ୍ୟୁରିଟା ପକାଉଛି।
ଏଠି କଟା ହେଇଥିବା ଟମାଟର ବି କିଛି କାଟିଛି, ସେଇଟାକୁ ମୁଁ ଏବେ ପକାଇ ଦେଉଛି। ଲୁଣ ଟିକେ ପକେଇଲି। ଭିତରେ ଦେଖାଯାଉନି, ଆଣିଲ ଟିକେ ଭିତରକୁ ଆସୁଛି। ହଁ, ମସଲାଟା ହେଇଗଲାଣି ଏବେ। ତା ଦେହରେ ଏବେ ଆମେ ପରିବା ଟିକେ ପକେଇଦେବା। ଏବେ ଆମର ପରିବା ପଡ଼ିବ। ଏଇଟା ଆଉ ଗୋଟେ ଗାମଲା। ଏଇଠି ଆମର ଏବେ ଚଣା ମୁଁ ପକାଉଛି, ସବୁ ପ୍ରକାର ଚଣା ଯେଉଁଟା ବତୁରା ହେଇଥିଲା କାଲିଠାରୁ। ମୁଁ ଘାଣ୍ଟି ପାରିଲିନି, ଅପା ଏବେ ବସି ଘାଣ୍ଟୁଛନ୍ତି। ସେଇଟା ଘାଣ୍ଟିବା ପାଇଁ ବହୁତ ଇଏ ଲାଗେ, ହାତ କ'ଣ ହେଇଯାଏ।
କଣ ତାତିନି ତ ସକାଳୁ?
ହୁଁ, ଉପରଟା ତାତିନି ନାଇଁ?
ନାଇଁ।
ଏଥିରେ ଏବେ ପକାଉଛି ମୁଁ ଗରମ ମସଲାର ପାଉଡ଼ରଟା।
ହଁ।
ଅପା ଏଠି ଆମର ପୁରୀ ହେବ ବୋଲି ଅଟା ଦଳୁଛନ୍ତି। ଘାଣ୍ଟ ତରକାରୀରେ ସମସ୍ତେ ଖାଇବେ ଆଜି ପୁରୀ। ଲାଗି ଗୋଟେ ଅପା ନଡ଼ିଆ କାଟୁଛନ୍ତି। ମୁଁ ଏତେ ଏଇଠି ମୁଁ ଛୁରୀରେ ଟିକେ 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 କରୁଥିଲି, ତାକୁ ଟିକେ ଛୋଟ ଛୋଟ କରିକି ସବୁ ତା ଦେହରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପଡ଼ୁଛି ଆମର କଟା ହେଇଥିବା ନଡ଼ିଆ। ଲାଷ୍ଟରେ ପଡ଼ିବ ଓଉ। ଓଉଟାକୁ ଛେଚା ହେଇକି ରଖାହେଇଛି।
କେତେ
ଟିକେ ଗୁଡ଼ ଆମେ ଟିକେ ପକାଉଛୁ, ଟିକେ ମିଠାଳିଆ ଲାଗିବ। ହୁଁ। ଏଥିରେ ଟିକେ ପାଣି ଖାଲି ଦେବୁ, ଓଉଟା ଟିକେ ସିଝିବ। ଏବେ ହେବ ଆମର ଟମାଟୋ ଖଟା। ଟମାଟୋ ଏବେ କାଟିବା। ଫ୍ରେଣ୍ଡସ୍, ଏବେ ମୁଁ ବନେଇବି ଟମାଟର ଖଟା। ଟମାଟର ଏଠି କାଟିକି ରଖିଦେଇଛି। ଏପଟେ ଦେଖନ୍ତୁ, ପିଆଜ ଅଦା କରିକି ରଖିଛି, କଞ୍ଚା ଲଙ୍କା, ରସୁଣ ଆଉ ଏଇଟା ହେଉଛି ଭୃସୁଙ୍ଗା ପତ୍ର। ଚାଲନ୍ତୁ ଏବେ ଯିବା ଟମାଟୋ ଖଟା ଟିକେ ବନେଇବା। ତେଲ କଡ଼େଇରେ ତେଲ ତାତିଗଲାଣି। ମୁଁ ଏଥିରେ ଏବେ ଫୁଟଣ ପକାଇଦେବି। ଏଟା କଞ୍ଚା ଲଙ୍କା ଟିକେ ପକାଇ ଦେଉଛି। କଟା ହେଇଥିବା ପିଆଜ, ଭୃସୁଙ୍ଗା ପତ୍ର, ଏଇଟା ଛେଚା ହେଇଥିବା ରସୁଣ, ତାପରେ ପକାଇଲି କୋରା ହେଇଥିବା ଅଦା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଜରିଗଲା। ତା ଦେହରେ ମୁଁ ଏବେ ସବୁ ଯାକ ଟମାଟର ପକାଇ ଦେଉଛି। ଏବେ ତା ଦେହରେ ପକାଇଲି ଟିକେ ଲୁଣ, ଟିକେ ପକାଇଲି ହଳଦୀ ଗୁଣ୍ଡ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପକାଇ ଦେଉଛି ମୁଁ ଗୁଡ଼। ଏଇ ଗୁଡ଼ଟା ଟମାଟୋ ବାହାରିବ ପାଣି ସେଥିରେ ମେଲ୍ଟ ହେଇଯିବ। ଦେଉଛି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମର ଘାଣ୍ଟ ତରକାରୀ କେତେ ବାଟ ଗଲା। ତାପରେ ପାଣି ଦେଇ ଦେଇଥିଲି ଟିକେ ଚଣା ଗୁଡ଼ାକ ସିଝିବ ବୋଲି। ଟିକେ ପାଣି ମରିଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଘାଣ୍ଟ ତରକାରୀ ହେଇଗଲା ରେଡ଼ି। ଏଥିରେ ବି ମୁଁ ଗରମ ମସଲାଟା ଟିକେ ପକାଇ ଦେଉଛି, ତାକୁ କୁଟିକି ରଖିଥିଲି। ତାପରେ ଏବେ ଧନିଆ ପତ୍ର କଟା ହେଇକି ରଖାହେଇଛି, ଧନିଆ ପତ୍ର ଟିକେ ପକାଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଖଟା ପୁରା ହେଇଗଲା ରେଡ଼ି। ଏବେ ୟା ଦେହରେ ଟିକେ ଧନିଆ ପତ୍ର ପକାଇବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଯାଉଛି ଏବେ ପୁରୀ ଟିକେ ଛାଣିବି, ପୁଅକୁ ଖୁଆଇବି। ଟମାଟୋ ଖଟାରେ ଟିକେ ଧନିଆ ପତ୍ର। ହେଇଗଲା, ତାକୁ ତମେ ଏବେ ନିଅ ବାଢ଼ିକି। ହଁ, ଟିକେ ନେଇବି, ହଁ। ମୁଁ ଟିକେ ଭାତ ବସେଇଦେବି। ମୁଁ କହିଲି ଭାତ ସେ ମୋ ରୁଟି ନେଇଯାଇଛନ୍ତି, ସେ ରାତିରେ ଆଉ ପୁରୀ ଖାଇବା ଇଏ କରିବେନି ଖରାପ ହେଉଛି। ଯେତିକି ଟିଫିନ୍ ବନେଇ। ଫ୍ରେଣ୍ଡସ୍, ଗୁଲୁ ଏବେ ଖାଇବ ଘାଣ୍ଟ ତରକାରୀ ଆଉ ଟମାଟୋ ଖଟା ଆଉ ପୁରୀ। ଗୁଲୁ ଆଜି ଖାଇବ ଘାଣ୍ଟ। खा के बोल, टेस्ट कैसे हुआ है?
ଘାଣ୍ଟ ତରକାରୀ। ପନିର कौन था?
ଗୁଲୁ, ସେଟା ନାରିଏଲ ରେ, ନଡ଼ିଆ ନଡ଼ିଆ।
ଦେଖ ଦେଖ।
ଖାଇକି ଦେଖେ ତୁଲେ। ଟମାଟୋ ଖଟାରେ ପୁରୀ ବଢ଼ିଆ ଲାଗେ, ଖା। ଫ୍ରେଣ୍ଡ, ସେଇଟା ମୁଁ ବାପାଙ୍କୁ ଖାଇବା ପାଇଁ ବାଢ଼ିଛି ଭାତ, ଏଇଠି ଟମାଟର ଖଟା, ଘାଣ୍ଟ ତରକାରୀ, ଆଉ ତାଙ୍କର ଏପଟରେ ଥିଲା ଫୁଟା ତରକାରୀ, ଯେଉଁଟାକି ସନ୍ତୁଳା। ଆମ ଲଞ୍ଚରେ ଆଜି ହେଉଛି ପୁରୀ, ଏଇଟା ହେଉଛି ଟମାଟର ଖଟା, ଏଇଟା ହେଉଛି ଆମର ଘାଣ୍ଟ ତରକାରୀ। ତରକାରୀଟା ଭଲ ହେଇଛି ନା? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି, ମୁଁ ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କର ସପୋର୍ଟର ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକିରେ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ।